ତ ଆପଣଙ୍କର ଟିକେ ପରିଚୟ କୁହନ୍ତୁ ଏବଂ ଏବେ କୋଉଠି କାମ କରୁଛନ୍ତି ଡିଟେଲ୍ସ କୁହନ୍ତୁ।
ହଁ, ପରିଚୟ ଯାଜପୁର।
ହୁଁ ହୁଁ।
ଯାଜପୁର ଚାରିବାଟିଆ। ମୁଁ ଏବେ ମଣିପୁରରେ ଅଛି, ମଣିପୁର, ନର୍ଥ ଇଷ୍ଟ ମଣିପୁର ଆଜ୍ଞା।
ମଣିପୁରରେ। ହଁ, ତ ସେଠାରେ ଯାହାବି କାମ କରନ୍ତୁ କିଛି ଅସୁବିଧା ନାହିଁ।
ହଁ।
ଲକଡାଉନ ଯୋଗୁ ତ ଆପଣ କରୋନା ଯୋଗୁ ବହୁତ ହଇରାଣ ହଉଥିବେ।
ଆଜ୍ଞା, ସେଇଥିପାଇଁ।
ତ ଏଇ ଯୋଉ ଦେଶୀ ଗୀର ଗୋପାଳନ ହଉ ବା ଯେକୌଣସି ଗୋପାଳନ ହଉ ଦେଶୀ ଗୀର ପ୍ରତି ତ ଆପଣ କେମିତି ମନ ବଳେଇଲେ ଦେଶୀ ଗୋପାଳନ କରିବା ପାଇଁ?
ଆଜ୍ଞା। ଗୋପାଳନ ମୁଁ କହିପାରିବିନି, କିନ୍ତୁ ମାନେ କେମିତି ମନ ବଳିଲା ମୋର, ମୁଁ ଯେବେଠାରୁ ମୋର ହେତୁ ପାଇଲାଣି।
ଆପଣ ଯୋଉ କହୁଥିଲେ ପିଲାଟି ବେଳୁ ଷ୍ଟୋରି ଟୋଟାଲ କୁହନ୍ତୁ।
ପିଲା, ହଁ, ପିଲାଟି ବେଳୁ ଟୋଟାଲି ମୁଁ ମୋର ଗୋଟେ ମାନେ ଗାଈ ପ୍ରତି ମୁଁ ପୁରା ମୋର ଗୋଟେ ଭଲ ପାଇବା ରହିଛି।
ହୁଁ। ହୁଁ ହୁଁ।
ହଁ, କେବଳ ଗାଈ ନୁହଁ, ପ୍ରତ୍ୟେକ ପଶୁ ପକ୍ଷୀ, କିନ୍ତୁ ଗାଈକୁ ଟିକେ ମୁଁ ବେଶୀ ଭଲ ପାଏ, ମାତାକୁ ଟିକେ ସମସ୍ତଙ୍କୁ।
ହୁଁ ହୁଁ। ହୁଁ ହୁଁ।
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 ହଁ। ତାପରେ
ତ ଯୋଉ ଗୋଟେ ବାଛୁରୀ କୋଉଠୁ କଣ ଆଣିଥିଲେ?
ହଁ, ବାଛୁରୀ ଗୋଟେ 1999 ମସିହା, ମାନେ ସେଇଠୁ ଟିକେ ମୋର ବେଶୀ ଗାଈ ପ୍ରତି ଆକର୍ଷଣ ହେଇଗଲି।
ହୁଁ ହୁଁ।
1999 ମସିହାରେ ଯୋଉ ଭଦ୍ରକ ଡିଷ୍ଟ୍ରିକ୍ଟରୁ ମୋ ମାମୁଁ ଘର।
ହୁଁ ହୁଁ।
ମାମୁଁ ଘରୁ ସେ ବାତ୍ୟାରେ ତାଙ୍କର ଧର ପାଣି ଫାଣି ପଶିଗଲା, ଗୁହାଳ ଫୁହାଳ ସବୁ ବୁଡି ବାଡିଗଲା।
ହୁଁ ହୁଁ।
ସେଠୁ ଗୋଟେ ଗାଈଟେ ଗୋଟେ ବାଛୁରୀଟେ ଆମ ଘରକୁ ଦେଇ ଦେଇଥିଲେ।
ହୁଁ ହୁଁ।
ସେଠି ଆଉ କିଛି ଖାଇବା ପିଇବା ମିଳିଲାନି ତ ସେ ସବୁ ବନ୍ୟା ହେଇଯାଇଥିଲା।
ହୁଁ ହୁଁ।
ସେଇଥିପାଇଁ ସେ ବାଛୁରୀ ଗୋଟେ ଏମିତି ବାଛୁରୀ ଆସିଥିଲା କି ସବୁ ତା ଦେହରେ ଟୋଟାଲ ରୁମ ନଥିଲା, ସବୁ ଛିଣ୍ଡି ଛାଣ୍ଡି ଯାଇଥିଲା।
ହୁଁ ହୁଁ।
କିଛି ନଥିଲା। ମୁଁ ତାକୁ କେବଳ ଛୋଟ ବେଳୁ ନା ହଳଦୀ ପାଣିରେ ଗାଧେଇ ଦେଇଛି।
ହୁଁ।
ହଳଦୀ ପାଣିରେ ଗାଧେଇ ଦେଇ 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 ମାନେ ମୁଁ ଯେମିତି ବଢିଛି, ସେ ମୋ ସାଙ୍ଗରେ ସେମିତି ବଢିଛି।
ହୁଁ ହୁଁ ହୁଁ।
ହଁ, ତାକୁ କେବେ ମାନେ ଗାଈ ଭଳିଆ କେବେ ଭାବିନି।
ତ ତାକୁ ପୁରା ସାନ ଭାଇ ଭଳିଆ ମାନେ ମା ଭଳିଆ ପୁରା ପାଳିଲେ, ଭଉଣୀ ହୁଁ ହୁଁ।
ହଁ, ଘର ପୁରା ଆମ ଘରର ମା ଭଳିଆ ପୁରା ତାକୁ ପାଳିଛି, ଆମ ଘରର ଗୋଟେ ସଦସ୍ୟ ପରିକା।
ହୁଁ ହୁଁ। ହୁଁ ହୁଁ ହୁଁ।
ହଁ। ମାନେ
ତ ତାପରେ କେମିତି କଣ ଘଟଣା କଣ ଘଟିଲା?
ତାପରେ ବହୁତ ମାନେ ଏତେ ସୁନ୍ଦର ଗାଈ ହବ ବୋଲି ଧାରଣା ନଥିଲା ମୋର। ମୁଁ ଏବେ ସେ ଗାଈର ମହତ୍ଵ ମୁଁ ଜାଣିପାରୁଛି। ସେତେବେଳେ ମୁଁ ସେ ଗାଈ ଆମରି ଘରେ ମରିଗଲା।
ସେ ଗାଈ କୁଆ ଗଲା? ହୁଁ, ବୟସ ହେଇଗଲା।
ବୟସ ହେଇଗଲା, ଛଅ ସାତଟା ପିଲା ଜନ୍ମ କରିସାରିଲା ପରେ।
ହୁଁ ହୁଁ। ହୁଁ ହୁଁ।
ମୁଁ ଯେହେତୁ ଟିକେ ବାହାରକୁ ପଳେଇ ଆସିଲା ପରେ ଟିକେ ଅବହେଳା ହେଲା ଗାଈର।
ସେ ଗାଈର ବ୍ଲଡ ଲାଇନ ଏବେ କିଛି ଆପଣଙ୍କ ପାଖରେ ଅଛି ନା ନାଇଁ?
ବ୍ଲଡ ଲାଇନ ସେ ଗାଈର ନାହିଁ କିଛି, ସବୁ ଯାହା ବି ଘରେ ଥିଲା ସବୁ, ମାନେ ମୋର ଭାରି ମନ ଦୁଃଖ ମାନେ ମୁଁ ଜାଣିନଥିଲି ସେ ଗାଈର ମହତ୍ଵ।
ଓ।
ଏବେ
ମାନେ ପିଲା ବେଳର ଭାବ ବେଗଟାକୁ ବା ବ୍ଲଡ ଲାଇନ ଟାକୁ ଆପଣ ବଞ୍ଚେଇ ପାରିଲେନି, ଯାହାକୁ ହାତରେ ଗଢିଥିଲେ।
ବଞ୍ଚେଇ ପାରିଲିନି। ହଁ, ହାତ ମୁଁ ପଳେଇ ଆସିଲିଣି, 15 ବର୍ଷ ହେଇଗଲାଣି ମୁଁ ବାହାରେ।
ହଁ ହଁ।
ହଁ, ମୁଁ ଆସିଲା ପରେ ଟିକେ ଅବହେଳା ହେଲା ଘରେ।
ହୁଁ।
ହଁ, ସେଇଥିପାଇଁ ଘରେ ଆଉ ପାରିଲେନି, ବିକି ବାକି ଦେଲେ।
ହୁଁ।
ବିକିଦେଲେନି, ସେଟା ତ ମରିଗଲା ପରେ ସେଇଟାକୁ ଆମର କାହାକୁ ଦବାର ନଥିଲା।
ହଁ।
ସେଇଟା ହଁ, ସେଇଟା ମରିଗଲା।
ତ କେତେ ବର୍ଷ ପୂର୍ବରୁ ଆପଣ ମଣିପୁର ପଳେଇଲେ, କୋଉ ଟାଇମ ରେ?
ମୁଁ 2007ରେ ଆସିଛି।
2007ରୁ ମଣିପୁର ପଳେଇଲେ।
ହଁ, 2007।
ତ ଆପଣ 1999 ମସିହାରେ କୋଉ କ୍ଲାସରେ ପଢୁଥିଲେ ସ୍କୁଲରେ?
1999 ମସିହାରେ ମୁଁ ପଞ୍ଚମରେ ପଢୁଥିଲି।
ପଞ୍ଚମ। ତ ବାପା ଚାକିରି କରିକି ଯୋଉଠି ଥିଲେ, ଆପଣ ସେଇଠି ଗୋଟେ ଗୋପାଳନ ମାନେ ଗାଡିରେ ଯୋଉ ଗ୍ୟାରେଜ ଘରେ ପାଳିଥିଲେ।
ପଞ୍ଚମ। ନା ନା, ଆମ ଘରେ ରଖିଥିଲି।
ହୁଁ, ଘରେ।
ହଁ, ବାପା ତ ବାହାରେ ରୁହନ୍ତି, ମୁଁ ଆମ ଘରେ ବଢିଆ ସେ ବନେଇକି ରଖିଥିଲି।
ହୁଁ ହୁଁ। ହୁଁ ହୁଁ।
ହଁ। ଆମର ଆଗରୁ ବି ଥିଲା।
ତ ପୁରା ପୋଷା ମନେଇ ଦେଇଥିଲେ ନା?
ପୁରା ଏମିତି ପୋଷା ବନେଇ ଦେଇଥିଲି ଭାଇ, ଡାକିବି ମୋ ପାଖେ ପାଖେ ଗାଈ ଆସିବେ। ତାର ଗୋଟେ ପିଲା ବି ଜନ୍ମ, ସବୁ ମୋ ଗାଈଙ୍କର ସବୁ ନାଁ ଥିଲା।
ହୁଁ ହୁଁ। ତ ଯେତେବେଳେ ଆପଣ ସମସ୍ତିଙ୍କ ନାଁ ଦେଇଥିଲେ?
ନାଁ ଦେଇଥିଲି।
ତ ଯେତେବେଳେ ଆପଣ 2017ରେ ମଣିପୁର ପଳେଇଲେ କୌଣସି ମାନେ ରୋଜଗାର କରିବା ପାଇଁ, ପରିବାର ଚଳେଇବା ପାଇଁ, ତ ସେତେବେଳେ ଗାଈ କାହା ପାଖରେ ଛାଡି ଯାଇଥିଲେ?
ଦି ହଜାର ସାତରେ। ହଁ ହଁ, ପରିବାର ଚଳିବା ପାଇଁ। ସେତେବେଳେ ଗାଈ, ସେ ଗାଈଟାକୁ ଆମର ଘରେ ରଖିକି ଯାଇଥିଲୁ। ଆଉ ତାର ଯୋଉ ପିଲା ତିନିଟା ଅଣ୍ଡିଆ ବାଛୁରୀ ଦେଇଥିଲା।
ହୁଁ ହୁଁ। ହୁଁ ହୁଁ।
ଅଣ୍ଡିଆ ବାଛୁରୀ ମୁଁ ପୁରା ବଢିଆ ରେଟରେ ସେତେବେଳେ ବିକ୍ରି ହେଇଛି ମୋର ଅଣ୍ଡିଆ ବାଛୁରୀ, ମାନେ ପୁରା ଏକ ନମ୍ବର ବାଛୁରୀ।
ହୁଁ। ହଁ।
ହଁ, ଗୋଟେ ମରିଗଲା ଅଣ୍ଡିଆ ବାଛୁରୀ। ହରିୟାନା ଇଞ୍ଜେକ୍ସନ।
ତ ଆପଣ ଯେତେବେଳେ ଗଲେ ହେରି ଘରେ ଝୁରି ଥିବେ ତ ବହୁତ? ବାଛୁରୀ ବାଛୁରୀ।
ବହୁତ ଝୁରିଛି, ହଁ, ବହୁତ ଝୁରିଛି। ହଁ, ମୁଁ ଆସିଲା ପରେ କିଛି ନଥିଲା, ଗୋଟେ ଗାଈ ଥିଲା ଆମର, ସେ ଗୋଟେ ଗାଈ ହିଁ ଥିଲା ଘରେ।
ହୁଁ ହୁଁ।
ବହୁତ ଝୁରିଛି ସେ।
ତ ସେ ସମୟ କଟିଗଲା, ଆପଣ 2017ରେ ମଣିପୁରରେ ନିଜର ମାନେ ପରିବାର ଚଳେଇବା ପାଇଁ, ରୋଜଗାର କରିବା ପାଇଁ ଚାଲିଗଲେ।
2007ରେ। ହଁ, ରୋଜଗାର କରିବା ପାଇଁ ତାପରେ ଆସିଲି, ତାପରେ ରହିଛି ତ ରହିଗଲି ଆଉ।
ତ ବର୍ତ୍ତମାନ ବି ଆଜି 2020 ହେଇଗଲା।
2020 ହେଇଗଲାଣି।
ତ ଆପଣ ଗୋଟେ ଭଲ ବ୍ରିଡିଂ ଗୀର ବାଛୁରୀ ନେବେ ବୋଲି ବୁକିଂ କରିଛନ୍ତି।
ହଁ, ମୁଁ ଚାହୁଁଛି ଗୋଟେ ଭଲ ବ୍ରିଡିଂ ର ଭଲ ବ୍ରିଡିଂ ର ମୁଁ ରଖିବି, ମାନେ ମୋର ଆଗକୁ କରିବାର ପ୍ଲାନ୍ ଅଛି, ମୋର ଦିନ ଅଧିକା ପାଇଁ ନୁହଁ।
ହୁଁ। ହୁଁ ହୁଁ। ହୁଁ ହୁଁ ହୁଁ
ମୁଁ ଚାହୁଁଛି ମୁଁ ନେଇକି ଭଲ ବ୍ଲଡ ଲାଇନରେ ରଖିଲେ ମୁଁ ତା ଦ୍ଵାରା ମୁଁ ବଢେଇ ପାରିବି।
ହୁଁ ହୁଁ ହୁଁ।
ମୁଁ ଯେ ପର୍ଯ୍ୟନ୍ତ ରହିଥିବି ସେ ପର୍ଯ୍ୟନ୍ତ ରଖିବି।
ତ ଆପଣ କେବେଠୁ ଖୋଜୁଥିଲେ ଏମିତି ଦେଶୀ ଗୀର ଆପଣ ଓଡିଶାରେ କେମିତି ମିଳିବ ବୋଲି କେବେଠୁ ଖୋଜୁଥିଲେ ତାକୁ?
ଦେଶୀ ମାନେ ଆଗରୁ ତ ଗିର୍ ବୋଲି ଜାଣିନଥିଲି।
ହୁଁ ହୁଁ।
ଏଇ ୟୁଟ୍ୟୁବ ଦେଖିଲା ପରେ ପାଖାପାଖି 2 ବର୍ଷ ହେଇଯିବ ମୋର, ମୁଁ ଖୋଜୁଛି କେମିତି ଆଣିବି, କଣ କରିବି।
ତ ବିଶ୍ୱ ଗୋମାତା ସୁରକ୍ଷା କମ ସେ କମ 2018 ମସିହାରୁ କାମ ଆରମ୍ଭ ହେଲାଣି।
ବିଶ୍ୱ
ତ ଆମର ଆପଣ ଏ ଚ୍ୟାନେଲ ଲିଙ୍କ କେମିତି ପାଇଲେ, କିପରି କେମିତି କଣ ଖୋଜୁଥିଲେ, ଏମିତି ମିଳିଗଲା ନା କଣ?
ହଁ। ନା ନା, ମିଳିଲାନି। ୟୁଟ୍ୟୁବରେ ଦେଖୁ ଦେଖୁ ମୁଁ ଦେଖେ ପ୍ରାୟ, ମୁଁ ଗାଈ ସବୁ ଓଡିଶାର ପ୍ରତ୍ୟେକ ବ୍ରିଡ ନା ଇଣ୍ଡିଆର ପ୍ରତ୍ୟେକ ବ୍ରିଡ ମୁଁ ଦେଖେ।
ହୁଁ ହୁଁ ହୁଁ।
ହଁ, ପ୍ରତ୍ୟେକ ବ୍ରିଡ ଦେଖିଲା ପରେ ତାପରେ ଧୀରେ ଧୀରେ ଆପଣଙ୍କର ଏଇ ଯୋଉ ବିଶ୍ୱ ଗୋମାତା ସୁରକ୍ଷାର ଆସିଲା, ୟୁଟ୍ୟୁବରେ ଆସିଲା ପରେ ମୁଁ ଦେଖିଲି, ଦେଖିଲା ପରେ ଆପଣଙ୍କ ସବସ୍କ୍ରାଇବ କଲି ଆପଣଙ୍କ ଚ୍ୟାନେଲକୁ।
ହୁଁ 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 ହୁଁ
ସବସ୍କ୍ରାଇବ କଲା ପରେ ସବୁ ମାନେ ଦେଖିଲି ଭଲ ସବୁ ଆସିଲା।
ହୁଁ
ଭଲ ମାନେ କଣ, ଆମେ ଯଦି କେହି ଜଣେ ଗୋଟେ ଆଣିବାକୁ ଚାହୁଁଛି ତା ପକ୍ଷରେ ସମ୍ଭବପର ନୁହଁ।
ହୁଁ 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 ହୁଁ
କାହିଁକି ନା ଗାଈ ଦାମ ଠାରୁ ଅଧିକା ପଡିଯିବ ଟ୍ରାନ୍ସପୋର୍ଟିଂ।
ହୁଁ ହୁଁ
ଆଉ ଚାରିଟା ପାଞ୍ଚଟା ଆଣିକି ଆମେ ତ ଆଣିବୁ ବେପାର ପାଇଁ ନୁହଁ, ଆମେ ନିଜ ଘରେ ଆମର ରଖିବୁ।
ହୁଁ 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 ହୁଁ।
ଆମକୁ ତାକୁ ଗୋଟେ ହଁ, କାମଧେନୁ କରିକି ଆମେ ତାକୁ ରଖିବୁ।
କାମଧନୁ କାମଧନୁ କରିକି ରଖିବେ ଆପଣ।
ସେଇଥିପାଇଁ ସେଇଥିପାଇଁ ଆଉ ସାହସ ଜୁଟେଇ ପାରୁନଥିଲି।
ହୁଁ ହୁଁ
ଯେତେବେଳେ ଦେଖିଲି ଆପଣଙ୍କ ଇଏ ସୁବିଧା, ସେଠୁ ଆଉ ଟିକେ ମନୋବଳ ବଢିଗଲା ମୋର।
ହୁଁ ହୁଁ ହୁଁ। ଆହା, ତାହେଲେ ଏଇ ଯୋଉ ବିଶ୍ୱ ଗୋମାତା ସୁରକ୍ଷା, କିଛି ଲୋକ ଦେଖନ୍ତୁ, ଗୋଟେ ଆମେ ପ୍ରତ୍ୟେକ ଜିନିଷ କିଣିବା ବିନା, ଭାଗବତ ଲେଖା ଅଛି ଧର୍ମସ୍ୟ ମୂଳେ ଅର୍ଥ।
ଧର୍ମସ୍ୟ ମୂଳ ଅର୍ଥ।
ତ ବିନା ଅର୍ଥରେ ଆମେ ଧର୍ମ କାର୍ଯ୍ୟ କରିପାରୁନି। ଯଦି ଆମେ କୌଣସି ଜଣକୁ ଯଦି ଆମେ କୌଣସି ଜଣକୁ ମନ୍ଦିରରେ ଫୁଲ ଚଢେଇବାଠୁ ଆରମ୍ଭ କରିକି ଖାଦ୍ୟ ଅନ୍ନଦାନ ଦେଲା ଆସିକି, ତ ସେଥିପାଇଁ ଆମେ ବଜାରରୁ କିଣିକି ହିଁ ଦେଇପାରିବା।
ବିନା ଅର୍ଥରେ କୌଣସି ଧର୍ମ କାର୍ଯ୍ୟ ହେଇପାରିବନି। ଆଜ୍ଞା। କିଣିକି ହିଁ ଦବାକୁ ପଡିବ।
ତ ଧର୍ମ ସେବା ତ କିଛି ଲୋକ ଗୋଟେ ଦେଖନ୍ତୁ, ଆମରି ଭଳିଆ ପଢା ଲେଖା ଲୋକ କିଛି ଅଛନ୍ତି, ମାନେ ଆପଣ ଦେଖିଥିବେ ଭିଡିଓ ମାଧ୍ୟମରେ କମେଣ୍ଟ କରନ୍ତୁ।
କିଣିକି ହିଁ ଦବାକୁ ପଡିବ।
କମେଣ୍ଟ ସମ୍ପୂର୍ଣ୍ଣ ସ୍ୱାଧୀନତା, କାହା ପାଇଁ ଯୁକ୍ତି ତର୍କ ନାହିଁ, ଯାହାର ଯାହା ଜ୍ଞାନ ସିଏ ସେୟା ବାଣ୍ଟିବ।
ଦରକାର ନାହିଁ।
ତ ଗୋଟେ କଥା ହଉଛି, ଫୁଲର ସୁଗନ୍ଧ, ଫୁଲର କାମ ହଉଛି ସୁଗନ୍ଧ ବାଣ୍ଟିବା।
ବାଣ୍ଟିବ। ସୁଗନ୍ଧ ବାଣ୍ଟିବା।
ଏବଂ ଯାହାର ଯାହା କର୍ମ ସିଏ ସେୟା କରିବେ, ତା ପ୍ରକୃତି ଯାହା ସେୟା କରିବେ। ତ ଆମର କାମ ହେଲା ଲୋକମାନେ କେମିତି ଦେଶୀ ଗାଈ ପାଳନ କରନ୍ତୁ ଏବଂ ଆଜିର ପଢା ଲେଖାରେ ଯୋଉ ମେକଲେ ଶିକ୍ଷା ବ୍ୟବସ୍ଥା ଦ୍ଵାରା ଗୋଲାମ ଲୋକ ହଉଛନ୍ତି, ତ ସେଇଟା ନୁହନ୍ତୁ ଏବଂ ପଇସା ସ୍ୱାସ୍ଥ୍ୟକୁ ବଳିଦାନରେ ବର୍ତ୍ତମାନ ଟଙ୍କା କମଉଛନ୍ତି।
ଆଜ୍ଞା। ଟଙ୍କା କମଉଛନ୍ତି।
ଏବଂ ଯେତେବେଳେ ଟଙ୍କା କମେଇକି ପରିଣତ ବୟସ ଆସୁଛି, 60+ ହେଇଯାଉଛି, ତ ସେତେବେଳେ ସେଇ ଟଙ୍କା ଖର୍ଚ୍ଚ କରିକି ସେ ପୁନର୍ବାର ସ୍ୱାସ୍ଥ୍ୟକୁ କିଣୁଛନ୍ତି।
ସେଇ ଟଙ୍କା ପୁଣି ଗବେଇ ଦଉଛନ୍ତି।
ଯାହା ଆଉ ଯାହା ଆଉ ସମ୍ଭବ ନୁହେଁ।
କିଣୁଛନ୍ତି କିନ୍ତୁ କିଣି ପାରୁନାହାନ୍ତି। ସମ୍ଭବ ନୁହେଁ।
ତେଣୁକରି ଆଜିର ଏ ଆଧୁନିକ ଦୁନିଆରେ ଗୋବର ପ୍ରତି ଯୋଉଠି ଲୋକ ନାକ ଟେକୁଛନ୍ତି, ତ ଆପଣ ମଣିପୁର ସହରରେ ଭଲ ଷ୍ଟେଟସରେ ଅଛନ୍ତି, ଇନକମ କରୁଛନ୍ତି, ତ ଆପଣଙ୍କୁ ଗୋପାଳନ ଭକ୍ତି ତ ଆପଣ ପିଲା ବେଳୁ ଥିଲା, ଏବେ ବି ଜାଗ୍ରତ ହେଇଛି।
ଏବେ ବି, ହଁ, ଏବେ ବି ଅଛି। ଜାଗୃତ।
ତେଣୁକରି ବିଶ୍ୱ ଗୋମାତା ସୁରକ୍ଷା ଯୋଉ ପ୍ରତ୍ୟେକ 7ଟି 8ଟି ଚାଷୀ କୃଷକ ମାନଙ୍କୁ ମିଶେଇକି ଗୁଜୁରାଟରୁ ହଉ, ପଞ୍ଜାବରୁ ସାହିୱାଲ ହଉ, ରାଜସ୍ଥାନରୁ ଥାରପାରକର ରାଠି ହଉ, ତ ଆଣି ଆପଣଙ୍କୁ ବି ସହଯୋଗ ମିଳିଗଲା ଭାବନ୍ତି ଆପଣ ଭଲ ପ୍ଲାଟଫର୍ମ ଆମକୁ ମିଳିଗଲା।
ବହୁତ ବହୁତ ପ୍ଲାଟଫର୍ମ ମିଳିବ, ବହୁତ ଭଲ ପ୍ଲାଟଫର୍ମ ମିଳିବ।
ହୁଁ
ମୁଁ ଚାହୁଁଛି ଏବେଠୁ ଆଣିକି ମୁଁ ରଖିକି ମୁଁ ସବୁଦିନ ତ ବାହାରେ ରହିବାକୁ ମୁଁ ବି ଚାହୁଁନି।
ହୁଁ ହୁଁ
କମ ସେ କମ
ହୁଁ ହୁଁ
କିଛି ବର୍ଷ ଗଲା ପରେ, ଆଉ 4-5 ବର୍ଷ ବଡ ଜୋର ରହିକି ମୁଁ ଚାହୁଁଛି ଗାଁରେ ଗୋଟେ ଭଲ ଗୋଶାଳା କରିବି।
ହୁଁ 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 ହୁଁ। ତ ପୁରା ନମ୍ବର ୱାନ ବ୍ରିଡିଂ ଗୋଶାଳା ଯାହାକୁ କୁହାଯାଏ।
ଧୀରେ ଧୀରେ ମୋର ବି ବଢି ଯାଇଥିବ। ହଁ, ନମ୍ବର ୱାନ୍ ବ୍ରିଡିଂ। ସେଇଥିପାଇଁ ପ୍ରଥମରୁ ମୁଁ ଏ କ୍ଲାସ ଗାଈ ରଖିବାକୁ ଚାହୁଁଛି।
ତ ହୁଁ, ତ ପ୍ରଥମରୁ ଆପଣ ଥାରପାରକର ବୁକିଂ କରିଥିଲେ।
ହଁ।
ତ ପରବର୍ତ୍ତୀ ମୁହୂର୍ତ୍ତେ ତାକୁ କନଭର୍ଟ କଲେ ଗୀର ଗୋମାତାକୁ। ତ ଏହାର କାରଣ କଣ?
ଗୀର ଗୋମାତା ଥାରପାର ବି ବଢିଆ।
ହଁ, ତ କଣ?
ଏହାର କାରଣ ହଉଛି ଓଡିଶାରେ ମୁଁ ଦେଖିଛି ଗୀର ଅଧିକାଂଶ, ମାନେ ଅଧିକ ଲୋକ ଗୀର ଆଣୁଛନ୍ତି।
ହୁଁ
ଅଧିକ ଲୋକ ଗୀର ଆଣିବା ଦ୍ଵାରା କଣ ହବ ନା, ଅତି ବେଶୀରେ ଆଉ 6 ମାସ ପରେ କି 2 ମାସ ପରେ ଲୋକ ବୁଲ ଆଣିବାକୁ ଚାହିଁବେ।
ହୁଁ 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 ହୁଁ
ମୁଁ ଯୋଉ ଗାଈର ହଉଛି ପ୍ରାକୃତିକ ଗର୍ଭଧାରଣ ସବୁଠାରୁ ଭଲ ଗାଈ ପାଇଁ।
ହୁଁ ହୁଁ
ତେଣୁକରି ମୁଁ ଚାହୁଁଛି ଯେତେବେଳେ ଯାହା ବି ହେଲେ ଲୋକ ଏତେ ଗିରି ଯେତେବେଳେ ଓଡିଶା ଆସୁଛି, ବୁଲ ନିଶ୍ଚିତ ଆଣିବେ। ନିଶ୍ଚିତ ଆଣିଲେ ଓଡିଶାର ଯେକୌଣସି ଜାଗାରେ ହେଲେ ବି ଆମେ ନେଇକି ଆମ ପ୍ରାକୃତିକ ଗର୍ଭଧାରଣ କରାଇ ପାରିବା।
ହୁଁ ହୁଁ
ଦ୍ୱାରା ଯଦି ଓଡିଶା ଭିତରେ ରହିଲେ, ଯେକୌଣସି ଜାଗାରେ, ଓଡିଶାର ଯେକୌଣସି ଜାଗାରେ ରହିଲେ, ଆମର ତ ଯାଜପୁର ମେନ୍ ସେଣ୍ଟର ଉପରେ।
ହୁଁ ହୁଁ ହୁଁ।
ହଁ, ସବୁ ଜାଗାକୁ ନେଇକି ଆରାମସେ କରେଇ ହବ।
ତ ଆପଣ ଦେଖିବେ ବର୍ତ୍ତମାନ ଯେହେତୁ ସମସ୍ତେ ଗିରି ଆଣନ୍ତି, କିଛି ନହେଲେ ଲୋକ ଯେମିତି ହଉ ଗିର୍ ଗାଡି, ଗିର୍ ର ଯୋଉ ଆମର ଟ୍ରାକ୍ ଟା ବଢିବ ବା ନେଟୱାର୍କ ବଢିବ।
ହଁ, ନେଟୱାର୍କ ବଢିବ।
ତେଣୁକରି ଆପଣ ଦେଖିଲେ ଭବିଷ୍ୟତକୁ ନନ୍ଦୀ ଫନ୍ଦୀ ସୁବିଧା ହେଇପାରେ।
ସୁବିଧା ହେଇପାରେ।
ଆପଣ ଏଆଇ କି ମାନୁନାହାନ୍ତି ମୁଁ ଭାବୁଛି।
ମାନୁଛି, କିନ୍ତୁ ମତେ ସେଟା ଭଲ ଲାଗୁନି। ମତେ ଲାଗୁଛି ଗୋମାତା ପ୍ରତି ଅନ୍ୟାୟ ହଉଛି ସେଇଟା।
ଅପ୍ରାକୃତିକ କାର୍ଯ୍ୟକ୍ରମ ଯାହାହେଲେ ବି। ହୁଁ ହୁଁ, ଠିକ କଥା, ଆପଣ ଠିକ କଥା।
ମାନେ ତାଙ୍କୁ ତାଙ୍କୁ ଯୋଉଟା ସାଟିସ୍ଫାଏ ମିଳିବା କଥା ସେଇଟା ତାକୁ ମିଳିପାରୁନି।
ହଁ ହଁ ହଁ। ତ ଗୋମାତା ଏବଂ ନନ୍ଦୀର ଆତ୍ମା ଟା ମିଳନ ହବାଟା ଠିକ ଦରକାର।
ମିଳନ ହବାଟା ଠିକ ନିହାତି ଦରକାର।
କିନ୍ତୁ କଥା ହଉଛି, ଯଦି ଗୋଟେ ଲୋକ ଗୋଶାଳା କରିଛି, 100ଟା ଗାଈ ରଖିଛି, ତ ସେଥିରେ ସେଦି ପ୍ରତ୍ୟେକ ଥର ଏଆଇ କରୁଛି, ତ ମିନିମମ୍ ବର୍ଷକୁ ତାର 20ଟା ଗାଈ ଖରାପ ହେବେ ନିଶ୍ଚିତ।
ଆଜ୍ଞା। ନିଶ୍ଚିତ ଖରାପ ହେବ।
ଏବଂ ଗାଈର ଯୋଉ ଗର୍ଭଧାନ କ୍ଷମତା ଡାଉନ ହଉଛି ଏବଂ ନନ୍ଦୀ ଗାଈ ପାଖରେ ରହିବା ଦ୍ଵାରା ଯେମିତିକା ଆମ ଘରେ ଜଣେ ପୁରୁଷ ଲୋକ ରହିଲେ ମହିଳା ମାନଙ୍କର ଶକ୍ତି ବଢିଥାଏ, ସେଇଭଳି ଗୋମାତାଙ୍କ ପାଖରେ ନନ୍ଦୀ ରହିଲେ ସିଏ ବି ତାଙ୍କୁ ମାନେ ସାହସ ସହିତ ଇଏ କରେ।
ନିଶ୍ଚିତ ଡାଉନ ହବ। ଆଜ୍ଞା ଆଜ୍ଞା। ହଁ।
ତେଣୁକରି ନନ୍ଦୀ ଦ୍ଵାରା ଗୋ ସମ୍ବର୍ଦ୍ଧନ କରିବା 100% ସତ୍ୟ।
100% ସତ୍ୟ। ତାପରେ ତାଙ୍କ ମାନେ ତା ଦେହରେ ଯୋଉ ବାଛୁରୀଟା ଜନ୍ମ ହବ, ଏଆଇ ଠାରୁ ନନ୍ଦୀ ଦ୍ଵାରା ଜନ୍ମ ହବା ତାର ମାନେ ସବୁଥିର କ୍ୱାଲିଟି ଆସିବ।
ହୁଁ ହୁଁ
ସବୁ କହିଲେ ଏମିତି ତ କ୍ଷୀର ସିଏ ତ ଯାହା ଆସିବା କଥା ଆସିବ, ଆଉ ତା ମାଇଣ୍ଡ ବି ଡେଭଲପ ହବ।
ହୁଁ ହୁଁ ହୁଁ।
ଇଏ ୟା ଅପେକ୍ଷା।
ତ ଯାହା ବି ହଉ, ଆପଣ ବୋଧେ ମୁଁ ଭାବୁଛି ଆପଣ ଭଲ ମାନେ ଯୋଉଠି ଆପଣଙ୍କର ଇଚ୍ଛା ଥିଲା ମନରେ ଗୋଟିଏରୁ ଷ୍ଟାର୍ଟ କରିବେ, ତ ସେ ପ୍ଲାଟଫର୍ମ ଆମକୁ ମିଳିସାରିଛି।
ମୁଁ ଗୋଟିଏ ରଖିବି କେବଳ ସେବା କରିବା ପାଇଁ।
ତା ହୁଁ ହଁ, ତ ଭବିଷ୍ୟତର ଇଚ୍ଛା କଣ ଅଛି ଗୋମାତାକୁ ନେଇ?
ଭବିଷ୍ୟତରେ ମୋର ଗୋମାତାକୁ ନେଇକି ଇଚ୍ଛା ଅଛି ମୁଁ ଭଲ ଗୋଶାଳାଟେ ବନେଇବି।
ହଁ, କେତୋଟି ବ୍ରିଡ ରଖିବାକୁ ଇଚ୍ଛା କରିବେ?
ଭଲ ଦେଶୀ ମାନେ ଓଡିଶା ତ ଓଡିଶା ବ୍ରିଡ ତ ସେଇଟା ଆମର, ମୁଁ ତାକୁ କେବେ ନିନ୍ଦିବିନି, ସେଟାକୁ ମୁଁ ରଖିବି ଭବିଷ୍ୟତରେ। ହଁ, ମୁଁ ଯେତେବେଳେ ନିଜେ ଯେତେବେଳେ ଗାଁରେ ରହିବି, ନିଜେ ସେବା କରିବି ଯେତେବେଳେ। ହଁ, ପ୍ରାୟ ମୁଁ ଭାବୁଛି
ହଁ ହଁ। ଆଉ କିପରି କିପରି ହଁ କିପରି ଆପଣ ରଖିବା ସହିତ ଆପଣଙ୍କ ସହିତ ସହପାଠିନୀ ମାନେ ଯୋଉମାନେ ଥିଲେ ପାଠ ପଢୁଥିଲେ, ଏବେ ବି ବହୁତ ସାଙ୍ଗ ଅଛନ୍ତି, ସେମାନଙ୍କୁ ବି କେମିତି ପ୍ରମୋଟ କରିବେ ଆପଣ ବି ସେମାନେ ବି ଦେଶୀ ଗୋପାଳନ କରନ୍ତୁ।
ସବୁ ବ୍ରିଡ ତ ରଖିବା ପାଇଁ ଇଚ୍ଛା କିନ୍ତୁ ସାଙ୍ଗସାଥି ଅଛନ୍ତି। ହଁ ହଁ ହଁ।
କାହିଁକି ନା ଆମର ସ୍ୱାସ୍ଥ୍ୟ ପାଇବାକୁ ହେଲେ ଏକମାତ୍ର ଦେଶୀ ଗାଈର ଆଶୀର୍ବାଦ ହିଁ ଦରକାର।
ଏକମାତ୍ର ମୁଁ କେବଳ ସେଇଥିପାଇଁ ମୋ ଆଗରୁ ଯେତେବେଳେ ଦେଶୀ ଗାଈ ଥିଲା, ଆମ ଘରେ କୌଣସି କ୍ଷୀର ଘିଅ ଭଲ ମନ୍ଦରେ କୌଣସି ବେମାର ନଥିଲା କାହାର।
ହୁଁ ହୁଁ
ଏବେ ଆମ ଘରେ ବାପାଙ୍କୁ ଡାଇବେଟିସ୍, Heart problem.
ହୁଁ। Heart problem.
ଆମ ବାପା ହେଲେ ପାଞ୍ଚ ଭାଇ, ଆମର ଏବେ ବି ଜଏଣ୍ଟ ଫ୍ୟାମିଲି, 22 ଜଣ ଫ୍ୟାମିଲି ଆମର।
ହଁ।
ଏବେ ବି ଜଏଣ୍ଟ ଫ୍ୟାମିଲି ଆମର।
ହଁ।
ହଁ, ତାପରେ ଏବେ ମୋ ବାପାଙ୍କର ହାର୍ଟ ପ୍ରୋବ୍ଲେମ, ସାନ ବାପାଙ୍କୁ ଡାଇବେଟିସ୍, ଜଣେ ସାନ ବାପାଙ୍କୁ ଡାଇବେଟିସ୍, ମାନେ ଘରେ ବେମାର ଲାଗି ରହିଛି।
ହୁଁ ହୁଁ। ତ ଏଇ ଯୋଉ ହାର୍ଟ ଆଟାକ୍ ଡାଇବେଟିସ୍ ହେଲା, ୟାର ମୂଳ କାରଣ ଆପଣ କଣ ଭାବୁଛନ୍ତି?
ତାର ମୂଳ କାରଣ କେବଳ ମୁଁ ଭାବୁଛି ଏଇ ଆପଣ ତ ଜାଣିଛନ୍ତି ରାସାୟନିକ ଖାଦ୍ୟ ଆମେ ପ୍ରଥମ ତାକୁ କହିବାକୁ ପଡିବନି।
ହୁଁ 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 ହୁଁ। ତ ଯଦି ବି ଆମେ ରାସାୟନିକ ଖାଦ୍ୟ ଖାଉଛେ,
ତାପରେ A2 milk, A1 milk.
ତ ଯେମିତିକା ଦେହରୁ ଚିକଣ ମାନେ ଦେହରେ କୌଣସି ମଇଳା ଲାଗିଲେ ଯେମିତି ଆମେ ଗାଧିଆ ଗାଧି କରୁଛେ ବା ସ୍ନାନ କରୁଛେ, ତ ସେଇଭଳି ଆମେ ଯଦି କିଛି ରାସାୟନିକ ପଦାର୍ଥ ଖାଇଦେଲେ ତାକୁ ଶୋଧନ କରିବା ପାଇଁ ଆମ ପାଖରେ ଭଲ କ୍ୱାଲିଟିର ଦେଶୀ ଗାଈ ମାତା ଦରକାର।
ହଁ, ଭଲ କ୍ୱାଲିଟିର ଦେଶୀ ଦରକାର, ନିହାତି ଦରକାର।
ତ ସନ୍ତୁଳନ ରକ୍ଷା ହବ।
ଆଜ୍ଞା।
ତେଣୁକରି ଆମ ଶରୀରକୁ ଦରକାର ପ୍ରାକୃତିକ ଉର୍ଜା ଦରକାର, ବା ଦେଶୀ ଗାଈର ଯୋଉ ଉର୍ଜାଟା ଅଛି, ତାର ଦୁଗ୍ଧ ଗୋମୂତ୍ରରେ ଯୋଉ ଦ୍ରବ୍ୟ ଅଛି, ତାହା ଆମ ଶରୀରକୁ ପ୍ୟୁରିଫାଇ କରେ, ମାନେ ସ୍କାନ କରେ, ଯାହା କୁହାଯାଏ ଡିଜିଟାଲ ଭାଷାରେ ସ୍କାନିଂ କରେ।
ହଁ। ଆଜ୍ଞା।
ତ ସ୍କାନିଂ କରିବା ଦ୍ଵାରା କଣ ନା ଆମ ଶରୀରରୁ ବର୍ଜ୍ୟବସ୍ତୁ ବାହାରକୁ ପଳେଇ ଆସେ।
ବାହାରକୁ ପଳେଇ ଆସେ।
ତେଣୁକରି ସେତେବେଳେ ଯୁଗରେ କୌଣସି ପ୍ରକାର ବିମାରୀ ହଉନଥିଲା। ତ ଏଇ ଯୋଉ 1960 ମସିହା ପରଠୁ ବିଶେଷ କରି ଡାଇବେଟିସ୍, ହାର୍ଟ ଆଟାକ୍ ଆରମ୍ଭ ହେଇଛି।
ହଁ, 1960 ମସିହା।
ଏବଂ ସାଧାରଣ କଥା ଦେଖନ୍ତୁ, ଇଣ୍ଟରନ୍ୟାସନାଲ କମ୍ପାନୀ ମାନେ ଯୋଉ ଫାର୍ମାସି କମ୍ପାନୀ ମାନେ ଅଛନ୍ତି, ସେମାନଙ୍କର ବରଦାନ ହଉଛି ଏ ସବୁ diabetes, heart attack, blood pressure, କ୍ୟାନ୍ସର।
ସେଇମାନେ ତ ରୋଗ ବିକୁଛନ୍ତି, ପଇସା ନେଇକି ରୋଗ ବିକୁଛନ୍ତି ସେମାନେ।
ହଁ ହଁ ହୁଁ। ତ ତାର ଉଦାହରଣ ମୁଁ ଗୋଟିଏ କଥା କହିବି, ତ ଏମିତି କଥା କହିଲେ ୟୁଟ୍ୟୁବ ଚ୍ୟାନେଲ ଡିଲିଟ୍ ହେଇଯାଉଛି। କରୋନା।
ଆଜ୍ଞା।
କରୋନା ଗୋଟେ ତାର ଜଳନ୍ତ ଉଦାହରଣ। କରୋନା ଗୋଟେ କୌଣସି ବଡ ରୋଗ ନୁହଁ।
କୌଣସି ବଡ ରୋଗ ନୁହେଁ।
ତ ପୁରୀ ପଣ୍ଡା ଜଣେ କିଏ ଯୋଉ ଆମର ସ୍ୱପ୍ନାଦେଶ ଦେଇଥିଲେ ଯେ ବର୍ତ୍ତମାନ ଜଗନ୍ନାଥଙ୍କୁ ସ୍ୱପ୍ନ ହେଇଥିଲେ ତୁଳସୀ ପତ୍ର 7ଟି ଲେଖା ଖାଇଦେଲେ କରୋନା ରୋଗ ହବ ନାହିଁ।
ହବ ନାହିଁ।
ତ ଏହାର ଉପରେ ଦେଖନ୍ତୁ ବିଦେଶୀ ଶକ୍ତିର ଏତେ ପାୱାର, ଇଣ୍ଟରନ୍ୟାସନାଲ ଚ୍ୟାନେଲଠୁ ଆରମ୍ଭ କରି ଆମ ଦେଶୀ ଚ୍ୟାନେଲ, ଆମ ଓଡିଶା ଚ୍ୟାନେଲ ବି ସେଥିରୁ ବାହାରକୁ ଯିବେ ନାହିଁ।
ଆଜ୍ଞା।
ଏମାନେ ବି କହିଲେ ତୁଳସୀ ପତ୍ର ଖାଇଲେ କେମିତି କରୋନା ଭଲ ହବ?
ତୁଳସୀ କାହିଁକି କହିଲେ ତୁଳସୀ ପତ୍ର ଖାଇଲେ କରୋନା ଭଲ ହବନି?
ସେମାନେ ବା ମେଡିସିନ ବିକା ହବନି ଫାର୍ମାସି କମ୍ପାନୀଙ୍କର।
ମେଡିସିନ ବିକି ହବନି। ତାପରେ ସେଇ ତୁଳସୀ ରସ ଏବେ ବଜାରରେ ବିକ୍ରି ହଉଛି। ମେଡିକାଲ ସପ୍ଲାଏ ବାଲା ମୁଁ ଆଣିକି ପିଉଛି, କହୁଛନ୍ତି ୟାକୁ ନେଇକି ଆପଣ ପିଅନ୍ତୁ।
ହଁ।
ଗରମ ପାଣି ହଉ, ଚା ରେ ହଉ, ଦି ବୁନ୍ଦ ମାତ୍ର ଦି ଡ୍ରପ ପକେଇକି ପିଅନ୍ତୁ, ଆମର ଇମ୍ୟୁନିଟି ପାୱାର ବଢିବ।
ହୁଁ। ତ ପ୍ରଥମ କଥା ଉଠୁଛି, ପ୍ରଥମ ପ୍ରଶ୍ନ ଉଠୁଛି, ଯଦି ହନୁମାନ ଯେମିତିକା ତାଙ୍କ ଶକ୍ତି ନିଜେ ଜାଣି ପାରୁନଥିଲେ, ତାଙ୍କୁ କିଛି ଉତ୍ସାହିତ କଲା ପରେ ସେ ତାଙ୍କ ଶକ୍ତି ଜାଣୁଥିଲେ।
ଜାଣିଲେ, ଆଜ୍ଞା ଆଜ୍ଞା।
ସେଇଭଳି ଆମକୁ ସେମିତି କୌଣସି ଗୁରୁକୂଳ ନାହିଁ କି କେହି ନାହିଁ, ଆମ ଶକ୍ତି ଆମ ମାଟିରେ କଣ ଅଛି, ଆମ ବୃକ୍ଷଲତାରେ କଣ ଅଛି ଆମେ ଜାଣିବା।
କିଛି ନାହିଁ। କଣ ଅଛି ଆମେ କିଛି ଜାଣିପାରୁନାହାନ୍ତି।
ଯଦି ଆମେ ଜାଣିଦବା ତୁଳସୀ ସେବନ କରିବା ଦ୍ୱାରା କୌଣସି ରୋଗ ହବନି, ତ ଇଣ୍ଟରନ୍ୟାସନାଲ କମ୍ପାନୀଙ୍କର ମେଡିସିନ ବେପାର ହବନି, ଫାର୍ମାସି କମ୍ପାନୀ ମାନଙ୍କର।
ନାଇଁ। ହଁ, ବେପାର ହବନି।
ତ ଆପଣ ଦେଖନ୍ତୁ କରୋନା, ଏ କରୋନା ଗୋଟେ ଏମିତି ରୋଗ ସେମାନେ ବାହାର କରିଛନ୍ତି ବା ମନର ଭୟ।
କେବଳ ମନର ଭୟ, ଆଉ କିଛି ବି ନୁହେଁ।
କଥାରେ ଅଛି ଏମନ ଖୋଜୁଥାଏ ଯାହା କାଳ ପ୍ରପାତେ ହୁଏ ସେୟା। ସେଇଭଳି ଆମ ମନ ଯଦି ଦୁର୍ବଳ ହେଇଯିବ, ଆମକୁ କୌଣସି ମେଡିସିନ କାମ କରିବ ନାହିଁ।
ହୁଏ ସେଇଆ। କାମ କରିବ ନାହିଁ।
ତେଣୁକରି ଆମର ଦେଶର ପ୍ରଧାନମନ୍ତ୍ରୀ ବି ଭାଷଣ ମାଧ୍ୟମରେ କହିଲେ ତୁଳସୀ ପତ୍ର ଭଲ ହବନି, ତୁଳସୀ ପତ୍ର ଇଏ କରନ୍ତୁ, ଟ୍ରାଏ କରନ୍ତୁ, ଇଏ କରନ୍ତୁ। କିନ୍ତୁ ମୁଁ ପ୍ରଥମ ପଏଣ୍ଟ ଏଇଠି ଦେବି, ଆମର ଯୋଉ ମଣିଷ ଶରୀର ଇଏ ହଉଛି ପଞ୍ଚଭୂତରୁ ଗଢା।
ପଞ୍ଚଭୂତରେ ଗଢା।
ତ ପଞ୍ଚଭୂତରୁ ଯୋଉ ଶରୀର ଗଢା ଅଛି, ସେଥିପାଇଁ ତ ଆମର ପଞ୍ଚଭୂତରୁ ହିଁ ଔଷଧ ଦରକାର। ଆମର ଏ ଦୁବ ଘାସଠୁ ଆରମ୍ଭ କରିକି ତୁଳସୀ, ଇଏ ବେଲପତ୍ର, ଏ ସବୁ ଔଷଧ ଦରକାର। ଯଦି ଗୋଟେ ଲୁହା ରଡ ଟା ମଝିରୁ ଭାଙ୍ଗିଯାଏ, ଲୁହା ରଡ, ତ ତାକୁ ଓଲଡିଙ୍ଗ ମାଟିରେ ଲଗେଇଲେ ଓଲଡିଙ୍ଗ ହବ ସେ କି?
ଲୁହାର ଆଜ୍ଞା।
ସେଇ ଲୁହାରେ ଓଲଡିଙ୍ଗ କଲେ ରହିବ।
ସେଇ ଲୁହାରେ ୱେଲ୍ଡିଂ କରିବାକୁ ପଡିବ।
ସେଇଭଳିଆ ଆମ ମଣିଷ ପଞ୍ଚଭୂତ ଶରୀର ଯଦି ପଞ୍ଚଭୂତରୁ ଗଢା ହେଲା, ତାହେଲେ ସେଥିପାଇଁ କେମିତି ଏଲୋପାଥିକ ଡ୍ରଗ୍ସ ବ୍ୟବହାର କଲେ କେମିତି ଆମ ରୋଗ ଭଲ ହେଇଯିବ?
ଆଜ୍ଞା।
ତ ଏଇଟା କୌଣସି ଜାଗାରେ କେହି ଶିଖଉନାହାନ୍ତି କି କେହି ପଢଉନାହାନ୍ତି। ତ ତୁଳସୀ ଗଛ ଗୋଟେ ଏମିତି ଜିନିଷ, ତାର କୌଣସି ରୋଗ ହବ ନାହିଁ। କିନ୍ତୁ ଆମେ ସକାଳୁ ଉଠିଲା ଠାରୁ ସନ୍ଧ୍ୟା ଯାଏଁ ବିଷାକ୍ତ ଜିନିଷ ଖାଉଛେ। ପ୍ରଥମ କଥା, ସକାଳୁ ଉଠିଲେ ଆମେ ଦାନ୍ତ ଘଷା ପେଷ୍ଟ ଘଷୁଛେ।
ତ ସେଥିରେ ଆପଣ ଜାଣିଥିବେ ଫେଣ ହବା ପାଇଁ କଣ ଦରକାର, କେମିକାଲ ଦରକାର।
କେମିକାଲ ନିହାତି ଦରକାର।
ସୋଡିୟମ, କାଷ୍ଟିକ ସୋଡା ସବୁ ଦରକାର ସେରାକ। ତ ସେଥିରୁ ବିଷ କଲା। ସେକେଣ୍ଡ ଜିନିଷ, ଆଜିକାଲି ଚାଉମିନ, ମ୍ୟାଗିନି ଇଏ ସବୁ ଖିଆ ହଉଛି।
ମିଶାଗଲା।
ଏରା ତ ଆପଣ ଜାଣିଥିବେ ସଢିଆ ହେଇକି ଜିନିଷ ହଉଛି, ସେଥିରେ ବହୁତ କେମିକାଲ ଦିଆହଉଛି। ମଝିରେ ମ୍ୟାଗି ମଝିରେ ମ୍ୟାଗି ବ୍ୟାନ୍ ହେଇଥିଲା।
ବହୁତ କେମିକାଲ ଦିଆ ହଉଛି।
ଏଇଥିପାଇଁ। ତ ତାପରେ ଆମେ ଯୋଉ ଖାଦ୍ୟ ଖାଉଛେ, ରିଫାଇନ ତେଲ, ଏ ହଉଛି ବଡ ଘାତକ। ଏବଂ ଶରୀର ପାଇଁ ଦୁଇଟି ଚିକଣ ଦରକାର। ଗୋଟିଏ ଚିକଣ ଦରକାର ଦେଶୀ ଗାଈ ଯୋଉ ଘିଅର ଯୋଉ ଚିକଣଟା ଅଛି, କିନ୍ତୁ ଆମେ ଖାଉଛେ ଆର୍ଟିଫିସିଆଲି ଚିକଣ ଖାଉଛେ, ଯେମିତି ରିଫାଇନ ଅଏଲ ତେଲ।
ଘିଅରେ
ତ ଆଉ ଗୋଟେ ସବୁଠାରୁ ଅମିତାଭ ବଚ୍ଚନଠୁ ଆରମ୍ଭ କରିକି ବିଭିନ୍ନ ଟିଭିରେ ଆଡଭର୍ଟାଇଜ କଲେ ସେ ଅପରାଜିତାକୁ ଲଗେଇକି, ବର୍ତ୍ତମାନ ପାଇଁ ଆୟୋଡିନ ଲୁଣ ଖାଆନ୍ତୁ, ଗଳଗଣ୍ଡରୁ ରକ୍ଷା ପାଆନ୍ତୁ। ଭାଇ, ଆୟୋଡିନ ତ ଆମ ମୁନି ଋଷି ମାନେ ଜାଣିଥିବେ, ମାଟି ଦିହରୁ ସବୁ ଆୟୋଡିନ ଅଛି। ତ ସେମାନେ ତ କୋଉଠି ଆୟୋଡିନ ଖାଉନ, ତାଙ୍କ ରୋଗ ହଉନଥିଲା। ତେଣୁକରି ଦୁନିଆକୁ ପୁରାପୁରି ଏମାନେ ଇଣ୍ଟରନ୍ୟାସନାଲ କମ୍ପାନୀ ମାନେ ପୁରା ଅଲ୍ ଓଭର ୱାର୍ଲଡକୁ ତାଙ୍କ କଣ୍ଟ୍ରୋଲରେ ରଖିଛନ୍ତି ପୁରା।
ରୋଗ ହଉନଥିଲା କିଛି।
ତେଣୁକରି ଲୋକମାନେ ପୁଣି ଜାଗ୍ରତ ହୁଅନ୍ତୁ ଏବଂ ସେମାନଙ୍କ ପିଲାମାନଙ୍କଠୁ ଆରମ୍ଭ କରି ସେମାନେ ଯୋଉମାନେ ଯେମିତି ଭଗବାନ ଶ୍ରୀକୃଷ୍ଣ ଗୋଶାଳାରେ ତାଙ୍କ ଗାଈ ମାତାଙ୍କ ସହିତ କହିଥିଲେ, ମୁଁ ଆମ ଚାରି ପାଖେ ଗାଈ ରହିବା ଦରକାର, ମୁଁ ବି ଗାଈ ସହିତ ରହିବି। ଏମିତିକି ଜଙ୍ଗଲକୁ ସେ ଚପଲ ପିନ୍ଧିକି ମଧ୍ୟ ଗାଈ ଚରେଇବାକୁ ଯାଇନଥିଲେ। ତ କଥା ଉଠୁଛି, ଯେ ପର୍ଯ୍ୟନ୍ତ ଭାରତବାସୀ ହୁଅନ୍ତୁ, ବିଶ୍ୱ ବି ଆମ ଦେଶରୁ ଦେଖନ୍ତୁ, ସାଧାରଣ ଆମ ଦେଶରେ ଯେତେବେଳେ 1960 ମସିହାରେ ପଞ୍ଜାବକୁ ଆସିଲା HF ଜର୍ସିଙ୍କର ସିମେନ୍ ଆସିଲା, ଯୋଉ ଆମର ରାଜୀବ ଗାନ୍ଧୀଙ୍କ ଅମଳରେ, ତ ସେଇଠୁ ଆମ ଗାଈ ସମ୍ପଦ ବର୍ବାଦ ହବା ଆରମ୍ଭ ହେଇଛି। ଏବଂ ଭତିଣ୍ଡା, ପଞ୍ଜାବର ଭତିଣ୍ଡାରୁ ଗୋଟେ ବିକାନେର ପଟେ ଅଞ୍ଚଳ ଟ୍ରେନ ଯାଉଛି, ତାର ହଉଛି କ୍ୟାନ୍ସର ଟ୍ରେନ, ତା ଦେହରେ ନାଁ ଅଛି।
Cancer train.
ତ HF jersey ହୁଅନ୍ତି କ୍ୟାନ୍ସର କ୍ରିଏଟର ବରଦାନ ବାଲା କହିବାକୁ ଗଲେ ଚଳିବ। ତେଣୁକରି ଲୋକମାନେ ପୁନର୍ବାର ଗୋପାଳନ କରନ୍ତୁ ଏବଂ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଆନ୍ତୁ। ତ ବିଶ୍ୱ ଗୋମାତା ସୁରକ୍ଷାର ଏଇ ଯୋଉ ପ୍ରଚାର ପ୍ରୟାସ କମ ସେ କମ 2 ବର୍ଷ ହେଲା ଚାଲିଛି 2018 ମସିହାରୁ, ସେଥିରେ ଆପଣ କେତେ ପରସେଣ୍ଟ ବିଶ୍ୱ ଗୋମାତା ସୁରକ୍ଷାକୁ ନମ୍ବର ଦେବେ? ଏବଂ ଯୋଉମାନେ ଭାବୁଛନ୍ତି ଦେଶୀ ଗାଈକି ଆମେ ଗୁଜୁରାଟରୁ ପଞ୍ଜାବରୁ ଆଣିକି ଓଡ଼ିଶାରେ ବିକୁଛୁ, ତ ସାଧାରଣ କଥା ହଉଛି ବିନା ଅର୍ଥରେ ଗୋଟେ ଚାଷୀ କେମିତି ମରିଯିବ? ତ ସେ ତା ଯୋଉ ଗୋମାତାଟା ରଖିଛି, ସେ ତ ବିକିଲେ ହିଁ କିଛି ପଇସା ପାଇବ, ତା ଝିଅ ବାହାଘର କରିବ, ପୁଅକୁ ପାଠ ପଢିବ, ଇଏ କରିବ।
ବିକିଲେ କିଛି ଆଜ୍ଞା।
ତ ଏଇ ଯୋଉ ଲୋକମାନଙ୍କର ସାଧାରଣ ମନଧାରଣା ଯେ ଜିନିଷ କିଣିଲା ବେଳେ ବେପାର, ତ ସେମାନଙ୍କୁ ଆପଣ କଣ କହିବେ?
ବୁଝିପାରିଲିନି, ଆଉଥରେ କୁହନ୍ତୁ।
ଗୋଟେ କଥା ଉଠୁଛି, ଆପଣ ଏଇନେ ଗୋମାତା ଟିକେ କିଣିବେ। ତ ମାଗଣାରେ ଆପଣଙ୍କୁ କିଏ ଦେଇଦେବେ କି? ଗୁଜୁରାଟରେ ହଉ ପଞ୍ଜାବରେ ହଉ କିଏ ଦେଇଦେବେ?
କେହି ଦେବେନି।
ତ ଆପଣ ଯୋଉ ଗୋମାତା ଟା କିଣିବେ, କାହାଠୁ କିଣିବେ? ଚାଷୀଠୁ କିଣିବେ।
ଚାଷୀଠୁ କିଣିବାକୁ ପଡିବ ଆମକୁ।
ସେ ଚାଷୀ ଯୋଉ ପଇସାଟି ନବ, ସେ କୋଉଥିପାଇଁ ବ୍ରିଡିଂ କରୁଛି? କିଛି ପଇସା ପାଇବ ବୋଲି ବ୍ରିଡିଂ କରୁଛି। ସେ ତ ଆମ ମାନଙ୍କୁ ଦଉଛି, କୌଣସି କତଲଖାନାକୁ ଦଉନି ନା।
କତଲଖାନା, ହଁ।
ତ ଆମକୁ ଦଉଛି, ତା ଦ୍ଵାରା କହୁଛି ଆମେ ଆମର ଜିନିଷ ଦରକାର, ଆମେ କିଣିବା, ତେଣୁକରି ଆମେ ପଇସା ତାକୁ ଦଉଛେ।
କିଣିବା।
ତ ଏଥିରେ କୌଣସି ପ୍ରକାର ବେପାରର ମାନେ କୌଣସି ଯୋଉ କଥାରେ ଅଛି ଗୋ କତଲଖାନାଠୁ ତ ଇଏ ପାପ କାମ ନୁହଁ। ତ ଲୋକମାନେ କହୁଛନ୍ତି ୟାକୁ ବି ବେପାର ହଉଛି, ଲୋକମାନେ କହୁଛନ୍ତି।
ଭାଇ, ସେ ଲୋକ ମାନଙ୍କୁ କହିବା ପାଇଁ କଥା ନାହିଁ ଆଜ୍ଞା।
ଏମାନେ କୌଣସି ଜବାହରଲାଲ ନେହେରୁଠୁ ବି କମ ନୁହଁ।
ଆଜ୍ଞା, ମାନେ କଥାରେ ନାହିଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ତେଣୁକରି
ଯୋଉମାନେ ବୁଝିକି ବୁଝିପାରିବେନି ତାକୁ ଆପଣ କଣ ବୁଝେଇବେ?
ତାକୁ ଉଠେଇବେ। ହଁ, ସେ ତେଣୁକରି ଯେତିକି ଭାଇ ହଉ, ଆପଣ ମତେ ଚିହ୍ନିଥିଲେ ନା ମୁଁ ଆପଣଙ୍କୁ ଚିହ୍ନିଥିଲି, ସେଇ ଏ ଯୋଉ ଡିଜିଟାଲ ମିଡିଆ, ୟୁଟ୍ୟୁବ ହଉ, ଫେସବୁକ୍, ତା ଦ୍ଵାରା ଆପଣ ଚିହ୍ନିଲେ, ଜାଣିଲେ ଏବଂ 10,000 ଟଙ୍କା ଦେଇ ଗୋଟେ ଗୀର ବାଛୁରୀ ବୁକିଂ କଲେ।
ବୁଝିଲେ।
ତ ଆପଣଙ୍କ ଭଳି କିଛି ଶିକ୍ଷିତ ଲୋକ ପ୍ରକୃତରେ ପାର୍ଲର ଯାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ, ମଦରେ ତ ବହୁତ ପଇସା ଆଜିକାଲି ଯୁବକ ଖର୍ଚ୍ଚ କରୁଛନ୍ତି। ତେଣୁକରି ଯାହା ହଉ, ଏ ଯୁଗରେ ଆପଣ ଗୋମାତା ପାଇଁ ଆଗ୍ରହ କରିଛନ୍ତି ଏବଂ ଭଲ ଗୀର ବ୍ରିଡିଂ ସେଣ୍ଟର କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ତେଣୁକରି ବିଶ୍ୱ ଗୋମାତା ସୁରକ୍ଷା ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ପାଇଁ ଆପଣଙ୍କର ଯୋଉ ଫଟୋଟି ମୁଁ ଆପଣଙ୍କ ଥମ୍ବନେଲରେ ବ୍ୟବହାର କରିପାରିବି?
ଆଉ କରିପାରିବେ ନିଶ୍ଚିତ, କିଛି ଅସୁବିଧା ନାହିଁ।
ଠିକ ଅଛି। ତ ଆପଣଙ୍କ ଭଳି ଯୁବକ ମାନେ ଯଦି ଗୋପାଳନ ପାଇଁ ଆସନ୍ତି, ତ ସେ କଥାରେ ଯେ ରାମ ରାଜ୍ୟ ହବା ପାଇଁ ବେଶୀ ଡେରି ଲାଗିବ ନାହିଁ। ତ ବର୍ତ୍ତମାନ ପାଇଁ
ମୁଁ ବି ଚାହୁଁଛି ବହୁତ ଜଲଦି ଆଣିବା ପାଇଁ, କିନ୍ତୁ କରିବି କଣ, ମୁଁ ଆସିପାରିବିନି ଏବେ ଗାଁକୁ, କାହିଁକିନା ଏଠି ବି ଟିକେ 6 ମାସ ବନ୍ଦ, ହଁ, ବନ୍ଦ ହେଇଗଲା ପରେ।
ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଧୀର ପାଣି ପଥର କାଟେ। ଧୀର ପାଣି ପଥର କାଟେ। ତ ତଥାପି ଆପଣ ମଣିପୁରରେ କେତେ ଦିନ ରହିବାର ପ୍ଲାନ୍ ଅଛି?
ମଣିପୁରରେ ମୁଁ ଆସିବି, ଫେବୃଆରୀରେ ଆସିବି ଗାଁକୁ।
ମାନେ ଆଉ ଯିବେନି ମଣିପୁର ନା?
ନା, ଆସିବି, ମଣିପୁର ଆସିବି। ମଣିପୁର କାହିଁକିନା ଏଠି ମୋର ସବୁ ସେଟିଂ ହେଇକି ଅଛି।
ହଁ ହଁ ତ ଆପଣ ଗୋଶାଳା ତ ଓଡିଶାରେ ହବ, ଆଉ କିଏ ବୁଝିବା ପାଇଁ ରହିବେ?
ହଁ। ଏଠି ମୁଁ ବୁଝିବା ପାଇଁ ନା, ଏବେ ଘରେ ଗୋଟିଏ ଆଣିକି ରଖିବି।
ହୁଁ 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 ହୁଁ
ଗୋଟେରୁ ଧୀରେ ଧୀରେ ଘରେ ଆମର ବାପା ଅଛନ୍ତି, ସାନ ବାପା ଅଛନ୍ତି।
ହୁଁ ହୁଁ
ଆମର ମାନେ କିଛି ଅସୁବିଧା ନାହିଁ, ଜଏଣ୍ଟ ଫ୍ୟାମିଲି।
ହଁ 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 ହଁ
ଜମି ବାଡି ବି ଆମର ଅଛି, ଗାଈ ଖାଇବା ପିଇବା ପାଇଁ କୌଣସି ଅସୁବିଧା ନାହିଁ, ଜାଗା ବାଡି ସବୁ ଆମର ଠିକ ଠାକ ଅଛି।
ହୁଁ ହୁଁ।
ହଁ।
ତ ଆପଣ ଯୋଉ ଲକ୍ଷ୍ୟ ରଖିଛନ୍ତି, କଣ ଭଲ ବ୍ରିଡିଂ ବାଛୁରୀ, ଭଲ ଉନ୍ନତ ମାନ ନନ୍ଦୀ ଦେହରେ ଗର୍ଭ ବାଲା ଆଣିବେ ନା ନର୍ମାଲ ବାଛୁରୀ ଆଣିବେ?
ମୁଁ ଲକ୍ଷ୍ୟ ରଖିଛି ତ ମୋର ତ ଆଣିବା ପାଇଁ ଭଲ ନନ୍ଦୀ ଦ୍ଵାରା ବ୍ରିଡିଂ ହେଇଥିବା ଭଲ ବାଛୁରୀ ଆଣିବା ପାଇଁ ମୋର ଇଚ୍ଛା, କିନ୍ତୁ ସତ କଥା ଭାଇ କହିବାକୁ ଗଲେ ଆମେ କୌଣସି କୋଟିପତି ନୁହଁ।
ହୁଁ ହୁଁ ହୁଁ।
କାହିଁକି ନା ଆମେ ସାଧାରଣ ଖଟି ଖାଇବା ଲୋକଟିଏ ମୁଁ।
ହଁ ହଁ।
ମୋର ମୁଣ୍ଡରେ ବି ବହୁତ ଟେନସନ, କାହିଁକି ନା ମୁଁ ଛୋଟବେଳୁ ମାନେ ଯୋଉ ପରିସ୍ଥିତିରେ ଥିଲି, ମୁଁ ଧୀରେ ଧୀରେ ସବୁ ସୁଧାରି ସୁଧାରି ଆସୁଛି।
ହୁଁ ହୁଁ।
ହଁ, ତାପରେ ସେଇଥିପାଇଁ ମୁଁ ଚାହୁଁଛି ଯେମିତି ଫାଇନାନ୍ସିଆଲି ମୋ ଫାଇନାନ୍ସ ଦେଖିକି ସେଇ ହିସାବରେ ମୁଁ ଆଣିବାକୁ ଚାହୁଁଛି ଗୋଟେ ଭଲ ବାଛୁରୀ।
ହୁଁ। ହୁଁ ହୁଁ ଠିକ ଅଛି, ବଢିଆ ବଢିଆ।
କିନ୍ତୁ ଭଲ ଆଣିବା ପାଇଁ ଇଚ୍ଛା, କିନ୍ତୁ ଏପଟେ ବି ଦେଖିବାକୁ ପଡୁଛି।
ହଁ ହଁ। ହଁ, ଇକୋନୋମି ଦେଖିବାକୁ ପଡୁଛି।
ଇକୋନୋମି ଦେଖିବାକୁ ପଡୁଛି।
ହୁଁ।
ହଁ।
ତ ଠିକ ଅଛି ଭାଇ, ବିଶ୍ୱ ଗୋମାତା ସୁରକ୍ଷା ସହିତ ଆପଣ ଯୋଗାଯୋଗ କରିଥିବାରୁ, ଆପଣଙ୍କ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବିଶ୍ୱ ଗୋମାତା ସୁରକ୍ଷା ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।